ଆସନ୍ତାକାଲି ଶଙ୍ଖ ଭବନରେ ବଡ଼ ବୈଠକ। ସେପଟେ ସୁଜାତା କାର୍ତ୍ତିକେୟନଙ୍କର ପଲିଟିକାଲ ଏଣ୍ଟ୍ରି ନେଇ ଦଳରେ ସଂକେତ ମିଳିସାରିଲାଣି। ନବୀନଙ୍କୁ_ଭେଟିଲେ ବିଜୁ ଜନତା ଦଳର ୫ ବରିଷ୍ଠ ନେତା, ଯୋଉଠି ପ୍ରତାପ ଜେନା ରହିଛନ୍ତି, ସେଠି ସଞ୍ଜୟ ଦାସ ବର୍ମା, ଟୁକୁନି ସାହୁ, ପ୍ରମିଳା ମଲ୍ଲିକ, ଅତନୁ ସବ୍ୟସାଚୀ ନାୟକ ରହିଛନ୍ତି ଏବଂ ଏମାନେ ଭେଟିବା ସହିତ ବଡ଼ ବୈଠକ ହେଇଛି, ଆଲୋଚନା ହେଇଛି। ସୁଜାତାଙ୍କ ଏଣ୍ଟ୍ରି ନେଇ ଦଳରୁ ସଂକେତ ମିଳିସାରିଛି। ଇଏ ବଡ଼ ସୂଚନା ବର୍ତ୍ତମାନ ସମୟରେ, ଯାହାକୁ ନେଇକି ଆମେ ଚର୍ଚ୍ଚା କରୁଥିଲୁ। କାଲି ସବୁ ବିଧାୟକ ଯୋଗ ଦେବେ, ପୂର୍ବତନ ବିଧାୟକ ବି ସାମିଲ ହେବେ। ନବୀନଙ୍କୁ କିନ୍ତୁ ବିଜୁ ଜନତା ଦଳରେ ୫ ବରିଷ୍ଠ ନେତା ଯେଉଁ ଭେଟିଛନ୍ତି, ନବୀନ ନିବାସରେ ଚର୍ଚ୍ଚା ହେଇଛି, ବୈଠକ ହେଇଛି, ତାର ସଂକେତ ମିଳିସାରୁଛି କି ଆସନ୍ତାକାଲି ଆନାଉନ୍ସମେଣ୍ଟ କଣ ହବ ବା କଣ ଘୋଷଣା କରିପାରନ୍ତି ନବୀନ। ଦଳରେ ଇଏ ସଂକେତ ମିଳିସାରିଲାଣି କି ସୁଜାତା କାର୍ତ୍ତିକେୟନଙ୍କର ପଲିଟିକାଲ ଲଞ୍ଚ ହେଉଛି, ଇଏ ସଂକେତ ମିଳିସାରୁଛି କୋଉଟା କୋଉଠି, ଯାହାକୁ ନେଇକି ଆମେ ଜ୍ୟୋତିଙ୍କ ସହିତ କିଛି ସମୟ ପୂର୍ବରୁ ଚର୍ଚ୍ଚା କରୁଥିଲୁ। ଏବଂ ଗତ କିଛି ଦିନର ଘଟଣାକ୍ରମ ଆପଣ ଦେଖିଲେ ଯାହା ଅନୁମାନ କରିପାରିବେ, ବିଶେଷ କରି ସୁଜାତାଙ୍କୁ ନେଇକି ସୋସିଆଲ ମିଡିଆରେ ଏକ ପ୍ରକାର ଯୋଉ ପୋଷ୍ଟ ଗୁଡ଼ିକ ସାମ୍ନାକୁ ଆସୁଛି, ପଜିଟିଭ ପୋଷ୍ଟ ସାମ୍ନାକୁ ଆସୁଛି, କ୍ୟାମ୍ପେନିଂ ଆରମ୍ଭ ହୋଇସାରିଛି କି କଣ କଣ କାର୍ଯ୍ୟ କରିଛନ୍ତି ତାକୁ ନେଇକି। ସେପଟେ ବିଜୁ ଜନତା ଦଳର କିଛି ନେତା ମଧ୍ୟ ଖୋଲାଖୋଲି ମତ ମନ୍ତବ୍ୟ ରଖୁଛନ୍ତି ସୁଜାତାକୁ ନେଇକି। ଆପଣ ସୁଭାଷ ସିଂଙ୍କ ଠାରୁ ଆରମ୍ଭ କରି ମନ୍ମଥ ରାଉତରାୟଙ୍କ ପର୍ଯ୍ୟନ୍ତ ମଧ୍ୟ କହିପାରିବେ। ଏବେ ସୁଜାତାଙ୍କ ଏଣ୍ଟ୍ରି ନେଇ ଦଳରୁ ସଂକେତ ମିଳିସାରିଲାଣି। ୟା ପୂର୍ବରୁ ଯୋଉ ବଡ଼ ବୈଠକ ଆଜି ବସିଛି ନବୀନ ନିବାସରେ, ଯୋଉ ୫ ବରିଷ୍ଠ ନେତା ବିଜୁ ଜନତା ଦଳର, ଯାହାଙ୍କୁ ଥିଙ୍କ ଟ୍ୟାଙ୍କ ବୋଲି କୁହାଯାଉଛି, ଅତନୁ ସବ୍ୟସାଚୀ ନାୟକ, ପ୍ରତାପ ଜେନା, ସଞ୍ଜୟ ଦାସ ବର୍ମା, ପ୍ରମିଳା ମଲ୍ଲିକ, ଏମାନେ ଆଲୋଚନା କରିଛନ୍ତି, ବୈଠକ ହେଇଛି ଏବଂ କାଲି ବୋଧ ହୁଏ ବିଧିବଦ୍ଧ ବା ଅଫିସିଆଲ ଆନାଉନ୍ସମେଣ୍ଟ ହେଇପାରେ, ଇଏ ସୂଚନା ମିଳୁଛି। 12:30 ସମୟରେ ଶଙ୍ଖ ଭବନରେ ବୈଠକ, ସବୁ ବିଧାୟକ ସବୁ ନେତା ଯୋଗ ଦେବେ। ପୂର୍ବରୁ ଗୋଟେ ଥର ବୈଠକ ନବୀନ ନେଇ ସାରିଛନ୍ତି, ଯେଉଁମାନେ ହାରୁ ନେତା ଥିଲେ ତାଙ୍କ ସହିତ ବୈଠକ ହେଇସାରିଛି। କିନ୍ତୁ ଆସନ୍ତାକାଲି ରାଜ୍ୟ ରାଜନୀତିରେ ଗୋଟେ ବଡ଼ ହଲଚଲ ଦେଖିବାକୁ ମିଳିପାରେ ଏବଂ ଏ ସଂକେତ ମିଳୁଛି କି ହୁଏତ ସୁଜାତା କାର୍ତ୍ତିକେୟନ ଦଳରେ ମିଶିବେ, ସଂକେତ ମିଳିସାରୁଛି ଯାହା ଇଣ୍ଟରନାଲ ସୋର୍ସରୁ ରିପୋର୍ଟ ସାମ୍ନାକୁ ଆସୁଛି। କାଲି ପାଇଁ ଅପେକ୍ଷା କରିବାକୁ ପଡ଼ିବ। 12:30 ସମୟରେ ନବୀନ ପଟ୍ଟନାୟକ କଣ ନିଷ୍ପତ୍ତି ନେଉଛନ୍ତି, କାରଣ ବିଜୁ ଜନତା ଦଳ ଆଗରେ ଏବେ ଏକ ବଡ଼ ଚ୍ୟାଲେଞ୍ଜ, ନେତୃତ୍ୱ କିଏ, ହୁ is after ନବୀନ, ସକ୍ସେସନକୁ ନେଇକି ଲଗାତାର ଚର୍ଚ୍ଚା ହେଇଛି। ଯେଉଁମାନେ ନେତା ଦଳ ଛାଡ଼ିଛନ୍ତି ସେମାନେ ଖୋଲାଖୋଲି ନବୀନ ପଟ୍ଟନାୟକଙ୍କ ବୟସାଧିକ କାରଣକୁ ନେଇକି ମଧ୍ୟ ମତ ମନ୍ତବ୍ୟ ରଖିଛନ୍ତି। ସେପଟେ ପରବର୍ତ୍ତୀ ନେତୃତ୍ୱ କିଏ ନେବ ବିଜୁ ଜନତା ଦଳର ତାକୁ ନେଇକି ମଧ୍ୟ ଚର୍ଚ୍ଚା କରାଯାଇଛି। 2024ରେ ଯେଉଁ ପଲିଟିକାଲ ଟ୍ରାଏଲଟି କରାଯାଉଥିଲା ଭି.କେ. ପାଣ୍ଡିଆନକୁ ନେଇକି, ସେ ଟ୍ରାଏଲ ଫେଲ୍ ମାରିଲା। ଏବେ ହୁଏତ ସୁଜାତାଙ୍କର ଏଣ୍ଟ୍ରି ଖୁବ୍ ଶୀଘ୍ର ବିଜୁ ଜନତା ଦଳରେ ହେଇପାରେ। ବଡ଼ ବୈଠକ ଆସନ୍ତାକାଲି ରହୁଛି। ଏ ଚର୍ଚ୍ଚା, ପଲିଟିକାଲ ସ୍ପେକୁଲେସନ୍ସ, ରାଜନୈତିକ ମହଲରେ, ସାମ୍ବାଦିକ ମହଲରେ ବହୁତ ଚର୍ଚ୍ଚା କି ସଂକେତ ବି ମିଳିସାରିଛି କି କାଲି ଦଳରେ ସୁଜାତାଙ୍କର ଏଣ୍ଟ୍ରି ହେଇପାରେ। ସୁଜାତା କଣ କଣ କାମ କରିଛନ୍ତି ଏବଂ ଯେତେବେଳେ ସୁଜାତା କାର୍ତ୍ତିକେୟନକୁ ନେଇକି ପୂର୍ବରୁ ବି ଚର୍ଚ୍ଚା ହଉଥିଲା 2024 ନିର୍ବାଚନ ସମୟରେ, ସେ ସମୟରେ କିନ୍ତୁ ପୁରା ଫ୍ରଣ୍ଟ ଫୁଟରେ ଥିଲେ ଭି.କେ. ପାଣ୍ଡିଆନ। ଏବେ କିନ୍ତୁ ହୁଏତ ଅଲ୍ଟରନେଟିଭ ହିସାବରେ ସୁଜାତାଙ୍କ ଏଣ୍ଟ୍ରି ଦଳରେ ମିଳିପାରେ। ଶାରଦା ଜେନା ବରିଷ୍ଠ ବିଜେଡି ବିଧାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ଶାରଦା ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। କାଲି ନବୀନ ପଟ୍ଟନାୟକ 12:30 ସମୟରେ ଶଙ୍ଖ ଭବନରେ ବୈଠକ ଡାକୁଛନ୍ତି, ସେପଟେ ସଂକେତ ମିଳିଲାଣି ଦଳରୁ ସୁଜାତାଙ୍କର ଏଣ୍ଟ୍ରି ହେଉଛି ବିଧିବଦ୍ଧ ଭାବେ କାଲି ବିଜେଡିରେ?
ଆଜ୍ଞା, ଆପଣଙ୍କ ଟିଭି ମାଧ୍ୟମରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି, ସମସ୍ତଙ୍କୁ ସ୍ୱାଗତ କରୁଛି, ନମସ୍କାର। ତେଣୁ କଥା ହଉଛି, ଯୋଉ କଥାଟା ଆପଣମାନେ ଉଠଉଛନ୍ତି ସେ କଥାଟା ତ ଦୀର୍ଘ ଦିନ ଧରି ଚର୍ଚ୍ଚା ଚାଲିଛି। ସେମିତି କିଛି ନିର୍ଦ୍ଦିଷ୍ଟ ଭାବରେ ଖବର ମୋ ପାଖରେ ନାହିଁ କି ଅନ୍ତତଃ ପକ୍ଷେ ମୁଁ ଜାଣିନାହିଁ। କିନ୍ତୁ ମୁଁ ଏତିକି କଥା କହିବି, ବିଜୁ ଜନତା ଦଳର ସର୍ବମାନ୍ୟ ନେତା ନବୀନ ପଟ୍ଟନାୟକ ତଥା ବିଜୁ ଜନତା ଦଳର ରାଜନୈତିକ ବ୍ୟାପାର କମିଟି ଯାହା ନିଷ୍ପତ୍ତି ନେବ ସେ ନିଷ୍ପତ୍ତି ଦଳ ପାଇଁ ଶୁଭଙ୍କର ହବ, ଓଡ଼ିଶା ପାଇଁ ଶୁଭଙ୍କର ହବ, ସମସ୍ତଙ୍କ ପାଇଁ ଶୁଭଙ୍କର ହବ, ସେଥିରେ କିଛି ଅବକାଶ ନାହିଁ।
ଅର୍ଥାତ୍ ସୁଜାତା ଯଦି ଦଳକୁ ଆସୁଛନ୍ତି ଆପଣଙ୍କର ଆପତ୍ତି ନାହିଁ?
କିନ୍ତୁ ତ ମୁଁ କହି ରଖେ ଏଇଠି, ଦଳର ଦଳପତି ନବୀନ ପଟ୍ଟନାୟକ ଏବଂ ଦଳର ରାଜନୈତିକ ବ୍ୟାପାର କମିଟି ଯୋଉ ନିଷ୍ପତ୍ତି ନବ ସେ ନିଷ୍ପତ୍ତି କି ନିଶ୍ଚିନ୍ତ ଭାବରେ ଦଳର କର୍ମୀ ହିସାବରେ ଆମେ ଗ୍ରହଣ କରିବୁ, ସହଯୋଗ କରିବୁ ଏବଂ ଦଳକୁ ଆଗେଇ ନେବାକୁ ଚେଷ୍ଟା କରିବୁ।
ତାହେଲେ ଆପଣଙ୍କ ଉକ୍ତିରୁ ଏତିକି ଲାଇନ ଆମେ ଡ୍ର କରିବୁ କି କାଲି ସୁଜାତା ଦଳରେ ମିଶୁଛନ୍ତି?
ନାଇଁ, ସେ କଥା ତ ମୋ କତିରେ ନିର୍ଦ୍ଦିଷ୍ଟ ଭାବରେ କିଛି ଖବର ନାହିଁ କିମ୍ବା ମୋ କତିରେ ସେମିତି କିଛି ପ୍ରମାଣ ନାହିଁ।
ଶାରଦା ଜେନାଙ୍କ ପାଖରେ ଖବର ନାହିଁ? କାଲି କଣ ହବ ଶାରଦା ଜେନାଙ୍କ ପାଖରେ ଖବର ନାହିଁ?
ଆଜ୍ଞା, ନାଇଁ, ଇଏ ସତ କଥା, ମୋ ପାଖରେ ସେମିତି କିଛି ଖବର ନାହିଁ। ତା ଛଡା ଏ କଥାଟା ତ ଦୀର୍ଘ ଦିନ ଧରି ଚର୍ଚ୍ଚା ହଉଛି, କାହିଁକି ବି ଗଣମାଧ୍ୟମରେ ଆପଣମାନେ ଚର୍ଚ୍ଚା କରୁଛନ୍ତି ସେ କଥା ତ ମୁଁ ବୁଝିପାରୁନି।
ଚର୍ଚ୍ଚାରେ ପୁରା କାଲି ସାର୍ ପୂର୍ଣ୍ଣଚ୍ଛେଦ ପଡୁଛି।
ଚର୍ଚ୍ଚା ତ ପୂର୍ଣ୍ଣଚ୍ଛେଦ ନିଶ୍ଚିତ ଭାବରେ ଦିନେ ଦିନେ ପଡିବ।
କାଲି ପଡୁଛି, କାଲି ସେ ଡେଟ୍ ସାର୍।
ତେଣୁ କଣ ହଉଛି ସେ ହେଇସାରିଲା ପରେ ମୁଁ କହିବି ଆପଣଙ୍କୁ।
ସାର୍ କାଲି, ସାର୍ କାଲି ପଡୁଛି, ଦିନେ ନା ଦିନେ ନାହିଁ, ବହୁତ ଦିନ ଚର୍ଚ୍ଚା ହେଲାଣି, କାଲି ପୂର୍ଣ୍ଣଚ୍ଛେଦ ପଡ଼ିବ।
ପୂର୍ଣ୍ଣଚ୍ଛେଦ ପଡିବ, ପଡିଲା ପରେ ଆମେ କଥା ହବା। ଆଉ
ଆପଣ ସ୍ୱାଗତ କରିବେ ଯଦି ସୁଜାତା ମ୍ୟାଡାମ ମିଶୁଛନ୍ତି ଦଳରେ?
ମୁଁ କହିଲି ଗୋଟିଏ କଥା ଆପଣଙ୍କୁ, ଦଳର ଦଳପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଦଳର ରାଜନୈତିକ ବ୍ୟାପାର କମିଟି ଯୋଉ ନିଷ୍ପତ୍ତି ନବ, ସେ ନିଷ୍ପତ୍ତି କି ନିଶ୍ଚିତ ଭାବରେ ଦଳର କର୍ମୀ ହିସାବରେ ଆମେ ଗ୍ରହଣ କରିବୁ ଏବଂ ସେ ନିଷ୍ପତ୍ତି କି ଆଗକୁ ନେବାକୁ ଚେଷ୍ଟା କରିବୁ।
କିନ୍ତୁ କଣ ସାର୍ ସବୁ ଗ୍ରହଣ କରିବେ କି? ବିକେ ପାଣ୍ଡିଆନକୁ ନେଇକି ତ ଦଳରେ ବହୁତ ଆପତ୍ତି ଥିଲା, ଦଳ ଦିଫାଳ ହେଲା ଆପଣ ଦେଖିଲେ, ତ ସୁଜାତାଙ୍କ ଏଣ୍ଟ୍ରିକୁ କେମିତି ସହଜରେ ଗ୍ରହଣ କରିବେ ଯେଉଁମାନେ ପୁରୁଖା ନେତା ଅଛନ୍ତି?
ବର୍ତ୍ତମାନ ତ ଆଜ୍ଞା ଏ କଥା ଚର୍ଚ୍ଚାରେ ଅଛି, ବର୍ତ୍ତମାନ ତ ଏହା ବାସ୍ତବତା ରୂପ ନେଇନି। ବାସ୍ତବତା ରୂପ ନେଲା ପରେ ବାସ୍ତବ ଚିତ୍ର ଆସିବ।
ଆଉ ସାର୍ ବାସ୍ତବ ରୂପ ନେବା ପାଇଁ 24 ଘଣ୍ଟା ବି ତ ନାହିଁ ନା।
ତେଣୁ ଏବେଠାରୁ ନଈ ଆଜ୍ଞା ନଈ ନ ଦେଖୁଣୁ କାହିଁ ନଙ୍ଗଳା ହବା, ତେଣୁ ଆଗ କିଛି ଘଟଣା ଘଟୁ।
ହଁ ସାର୍, ଚର୍ଚ୍ଚା ସରିଗଲା ନା ସାର୍? ଆଉ 12:30 ସୁଦ୍ଧା ଆସିଯିବ, କାଲି ହୁଏତ ନିଷ୍ପତ୍ତି ଆସିଯିବ। ଫିର ବି ଚର୍ଚ୍ଚାକୁ ନେଇକି ତ ରାଜନୀତି ତ ଚର୍ଚ୍ଚାର ଇର୍ଦ ଗିର୍ଦ ଆସେ ନା, ତ ଯଦି ସୁଜାତା ସାର୍ ମିଶୁଛନ୍ତି।
ଶୁଣନ୍ତୁ, ରାଜନୈତିକ ଚର୍ଚ୍ଚା ତ ନିଶ୍ଚିତ ଭାବରେ ହଉଛି, ହବ ଏବଂ ସେ କଥାଟା ଦୀର୍ଘ ଦିନ ଧରି ହଉଛି, କିନ୍ତୁ ବାସ୍ତବତା ରୂପ ନେଇନି।
ଓକେ, ହଁ,
ବାସ୍ତବତା ରୂପ ନେଲା ପରେ ସେ କଥା ମଧ୍ୟ ଜଣା ପଡିବ।
ସାର୍, ଚର୍ଚ୍ଚାର ଗୋଟେ କଂକ୍ରିଟ ନ୍ୟୁଜ୍ ପାଇଁ ପରା ଆମେ ଆପଣଙ୍କୁ ଫୋନ ଲାଇନରେ ରଖିଛୁ କି ଚର୍ଚ୍ଚାଟା ବାସ୍ତବରେ ଚର୍ଚ୍ଚା ନା କାଲି ଆମ ସୋର୍ସରୁ ଯୋଉ ଖବର ଆସିଛି ସୁଜାତା ବିଧିବଦ୍ଧ ଭାବେ ଏଣ୍ଟ୍ରି ନେବେ।
ଶୁଣନ୍ତୁ, ଆପଣଙ୍କ ଭଳି ଗଣମାଧ୍ୟମରୁ ଏ ଖବର ମୁଁ ପାଉଛି, ଯୋଉ କଥାଟା କି ଦୀର୍ଘ ଦିନ ଧରି ଚର୍ଚ୍ଚା ହଉଛି, ହେଇଟି ହବ, ଏଇ ଦିନ ହବ, କାଲି ହବ, ଅମୁକ ହବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମିତି କିଛି କଂକ୍ରିଟ ନ୍ୟୁଜ ମୋ ପାଖରେ ନାହିଁ।
ହଁ, ଓକେ।
ତେଣୁ ସେ ନ୍ୟୁଜଟା ପାଇଲା ପରେ ମୁଁ
ଆପଣଙ୍କ ନେତା ଧୀରେ ଧୀରେ ମୁହଁ ଖୋଲିଲେଣି ସାର୍, ସୁଜାତାଙ୍କ ଏଣ୍ଟ୍ରିକୁ ନେଇକି ପଜିଟିଭ ଅଛନ୍ତି, ଗୋଟେ ପଜିଟିଭ କ୍ୟାମ୍ପେନିଂ ବି ହଉଛି ସୋସିଆଲ ମିଡିଆରେ।
ହଁ ଠିକ ଅଛି, ଦଳର ଦଳପତି ସର୍ବମାନ୍ୟ ନେତା ନବୀନ ପଟ୍ଟନାୟକ ଯୋଉ ନିଷ୍ପତ୍ତି ନେବେ, ସେ ନିଷ୍ପତ୍ତିକୁ ନିଶ୍ଚିତ ଭାବରେ ବିଜୁ ଜନତା ଦଳର ସମସ୍ତ କର୍ମୀ ଗ୍ରହଣ କରିବେ। ତେଣୁ ବର୍ତ୍ତମାନ ସୁଦ୍ଧା ତ କିଛି ନିଷ୍ପତ୍ତି ନିଆ ହେଇନି, ତେଣୁ ସେ ବାବଦରେ ମତାମତ
କାଲି ତାହେଲେ ସାର୍ ବୈଠକର ଆଧାରଟି କଣ? କାଲି କାହିଁ 12:30 ବେଳେ ହଠାତ୍ ବୈଠକ ଡାକିଲେ, ସମସ୍ତେ ଆଭେଲେବଲ ରହିବେ ବୈଠକରେ?
ଆଜ୍ଞା ସେ କଥା ତ ମୁଁ କହିପାରିବିନି, ପର ମୁହୂର୍ତ୍ତରେ ଆମେ ସେ ବିଷୟରେ କଥା ହବା।
କିଛି ତ ଖବର ଥିବ ନା ସାର୍? ବିଧାୟକ ଆପଣ ବିଜୁ ଜନତା ଦଳ, କାହିଁକି ହଠାତ୍ ଏମିତି ହଠାତ୍ ନବୀନ ପଟ୍ଟନାୟକ ହାଇପର ଆକ୍ଟିଭ ହବା, ଫେରିଲା ପରେ ଦିଲ୍ଲୀରୁ ବୈଠକ?
ନାଇଁ, ବର୍ତ୍ତମାନ ଶୁଣନ୍ତୁ, ଦେଶର ରାଜନୈତିକ ପରିସ୍ଥିତି ଭିନ୍ନ ଅଛି ଏବଂ ଆଉ ଗୋଟେ କଥା ଜାଣନ୍ତୁ, ଗୋଟେ ଭୋଟର ତାଲିକାର ସ୍ୱତନ୍ତ୍ର ସଘନ ଏବଂ ସଂଶୋଧନ କାର୍ଯ୍ୟକ୍ରମ ଚାଲିଛି ଏବଂ ବିଭିନ୍ନ ରାଜନୈତିକ ବିଶ୍ଳେଷଣ, ରାଜନୈତିକ ଗଣିତ, ରାଜନୈତିକ ଅଙ୍କ ମଧ୍ୟ ବିଭିନ୍ନ ବାଟରେ ଯାଉଛି।
ହଁ,
ତେଣୁ ହୁଏତ ସେ ଦୃଷ୍ଟିକୋଣରୁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ମିଟିଂ ଡାକି ପାରିଥାନ୍ତି ଯେ ମିଟିଂ
କାଲି ବିଜେଡିର ଅଙ୍କ ବଦଳୁଛି, କାଲି ବିଜେଡିର ଇକ୍ୱେସନ ବଦଳୁଛି
ଠିକ ଅଛି, ବଦଳି ଗଲା ପରେ ତାପରେ ଆମେ ଅଙ୍କ କଷିବା, ଏତେ ବ୍ୟସ୍ତ ହବାର କଣ ଅଛି?
ସାର୍? ଗ୍ରହଣ ଆପଣ ମାନେ ମାନସିକ ସ୍ତରରେ ଆପଣ ପ୍ରସ୍ତୁତ ହେଇଗଲେଣି, ସୁଜାତା କାର୍ତ୍ତିକେୟନ ଯଦି ଆସୁଛନ୍ତି ଆପତ୍ତି ନାହିଁ?
ଆଜ୍ଞା ମୁଁ ମୂଳରୁ ଗୋଟାଏ କଥା କହିଛି, ବିଜୁ ଜନତା ଦଳର ସର୍ବମାନ୍ୟ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ଦଳର ସଭାପତି ନବୀନ ପଟ୍ଟନାୟକ ଯୋଉ ନିଷ୍ପତ୍ତି ନେବେ ଏବଂ ଦଳର ରାଜନୈତିକ ବ୍ୟାପାର କମିଟି ଯୋଉ ନିଷ୍ପତ୍ତି ନେବ, ସେ ନିଷ୍ପତ୍ତି ସମସ୍ତଙ୍କ ପାଇଁ ସ୍ୱାଗତ ଯୋଗ୍ୟ ହବ, ଗ୍ରହଣୀୟ ହବ ଏବଂ ଉପକାର ମଧ୍ୟ ହବ।
ଓକେ, ଓକେ, ଠିକ ଅଛି। ଶାରଦା ବାବୁ ଆଉ ଟିକେ ଖୋଲାଖୋଲି କହିଥିଲେ ଭଲ ହେଇଥାନ୍ତା, ଆଶା ଆପଣଙ୍କ ଠାରୁ ରଖୁଥିଲି। ଆପଣ ଯେତେବେଳେ ମନ୍ତବ୍ୟ ଦିଅନ୍ତି ଅତ୍ୟନ୍ତ ସ୍ପଷ୍ଟତାର ସହିତ ଦିଅନ୍ତି, ଚର୍ଚ୍ଚାରେ ହିଁ ଆପଣ ସୀମିତ ରହିଲେ। ବହୁତ ବହୁତ ଧନ୍ୟବାଦ। ଶାରଦା ଜେନା ଆମ ସହିତ ଯୋଡ଼ିଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଜ୍ୟୋତିପ୍ରକାଶ ଆମ ସହିତ ଯୋଡ଼ିଛନ୍ତି। ଜ୍ୟୋତିପ୍ରକାଶ, ଦଳରୁ ସଂକେତ ମିଳି ସାରିଲାଣି କୁଆଡ଼େ ସୁଜାତାଙ୍କ ଏଣ୍ଟ୍ରିକୁ ନେଇକି, ଅପଡେଟ୍ କ'ଣ, ଡେଭଲପମେଣ୍ଟ କ'ଣ?
ଦେଖନ୍ତୁ, ବିଜେଡି ପଲିଟିକାଲ ସର୍କଲରେ ଏଇ ଚର୍ଚ୍ଚା ହେଉଛି, ଯେଉଁ ନବୀନ ପଟ୍ଟନାୟକ ଆସନ୍ତାକାଲି ବୈଠକ ଡାକିଛନ୍ତି ଶଙ୍ଖ ଭବନରେ, ଯେ ସୁଜାତା ଆର୍ କାର୍ତ୍ତିକେୟନ ବିଜେଡ଼ିରେ ସାମିଲ ହେବା, ଇଏ ଚର୍ଚ୍ଚା ବିଜେଡ଼ିରେ ଚାଲିଛି ଏବଂ ସେଇ ମଧ୍ୟ ସୂଚନାଟି ଆସୁଛି ଯେ ସୁଜାତା ଆର୍ କାର୍ତ୍ତିକେୟନ ବିଧିବଦ୍ଧ ଭାବେ ବିଜେଡ଼ିର ମିଶିପାରନ୍ତି, ସାଙ୍ଗଠନିକ ପୁନର୍ବିନ୍ୟାସ ଦଳରେ ହେଇପାରେ, ଏ ଚର୍ଚ୍ଚା ହେଉଛି। କାରଣ ୟାର ଭିତରେ ପାଖାପାଖି 10-15 ଜଣ ବିଜେଡ଼ିର ନେତାଙ୍କ ସହିତ ଆଲୋଚନା କରୁଥିଲୁ, ଯେଉଁମାନେ ଏହାକୁ ନେଇ ସ୍ମେଲ୍ କରୁଛନ୍ତି। କିଛି ନେତାଙ୍କ ପାଖରେ ଖବର ପହଞ୍ଚିନି, କିଛି ନେତା ମଧ୍ୟ ନିଜ ନିର୍ବାଚନ ମଣ୍ଡଳୀରେ ଅଛନ୍ତି, ଆଉ କିଛି ନେତାଙ୍କୁ କୁହାଗଲାଣି ନବୀନ ନିବାସ ତରଫରୁ ସେମାନଙ୍କୁ କମ୍ୟୁନିକେଟ୍ କରାଯାଉଛି ଯେ ଆପଣମାନେ ଆସନ୍ତୁ, ଆସନ୍ତାକାଲି ଏ ବୈଠକରେ ସାମିଲ ହୁଅନ୍ତୁ ଏବଂ କାହିଁକି ବୈଠକ, କ'ଣ ତାର ଏଜେଣ୍ଡା, ସେ ସଂକ୍ରାନ୍ତରେ ନେତାଙ୍କୁ ମଧ୍ୟ କିଛି ଅବଗତ କରାଯାଇନି। ଯାହା ସୂଚନା ରହିଛି ଯେ ତମାମ ବିଧାୟକ, ରାଜ୍ୟସଭାର ସାଂସଦ, ତା ସହିତ ଦଳର ଯେଉଁମାନେ ବରିଷ୍ଠ ମେମ୍ବର ରହିଛନ୍ତି, କୋର୍ ଟିମ୍ ରହିଛନ୍ତି, ସେଇମାନଙ୍କୁ ହିଁ ଡକାଯାଇଛି ଶଙ୍ଖ ଭବନରେ 11ଟା ଭିତରେ ପହଞ୍ଚିବା ପାଇଁ। 12:30 ଯେଉଁ ସମୟ ରହିଛି, ସେଇ ସମୟରେ ନବୀନ ପଟ୍ଟନାୟକ ଗୋଟିଏ ଆନାଉନ୍ସମେଣ୍ଟ କରିବେ, ଅର୍ଥାତ୍ ସୁଜାତାଙ୍କ ସଂକ୍ରାନ୍ତରେ ଗୋଟିଏ ଆନାଉନ୍ସମେଣ୍ଟ ନବୀନ ପଟ୍ଟନାୟକ କରିପାରନ୍ତି। ଏ ଚର୍ଚ୍ଚା ବିଜେଡି ମହଲରେ ଚର୍ଚ୍ଚା ହେଉଛି, କିନ୍ତୁ କେହି କିଛି ଏ ସଂକ୍ରାନ୍ତରେ ନିର୍ଦ୍ଦିଷ୍ଟ ଭାବେ କିଛି ପ୍ରତିକ୍ରିୟା ରଖୁନାହାନ୍ତି।
ଓକେ, କିନ୍ତୁ ଜ୍ୟୋତି, ମୁଁ ଯେମିତି ଶାରଦା ଜେନାଙ୍କର ପ୍ରତିକ୍ରିୟା ନେଉଥିଲି ନା, ଏବେ ଶାରଦା ଜେନା ପ୍ରତିକ୍ରିୟାରୁ ଲାଗିଲା କି ସେ ବି ମାନସିକ ସ୍ତରରେ ପ୍ରସ୍ତୁତ ହେଇସାରିଲେଣି, କାଲି ଯାହା ନିଷ୍ପତ୍ତି ଆସିବ ତାକୁ ଗ୍ରହଣ କରିବେ।
ଗତ ଆସନ୍ତାକାଲିର ଡେଭଲପମେଣ୍ଟ କ'ଣ?
ଖୋଲାଖୋଲି ମନା ବି ତ କଲେନି ସୁଜାତା କାର୍ତ୍ତିକେୟନଙ୍କ ଏଣ୍ଟ୍ରିକୁ ନେଇକି। ମାନସିକ ସ୍ତରରେ ପ୍ରସ୍ତୁତ ହେଇସାରିଲେଣି କଥା କହିଲେ କି ଯାହା ନିଷ୍ପତ୍ତି ନେବେ ନବୀନ ପଟ୍ଟନାୟକ ଆମେ ତାକୁ ଗ୍ରହଣ କରିବୁ।
ଦେଖନ୍ତୁ, ସୁଜାତାକୁ ନେଇକି ଇଏ ଆଜିର ଡେଭଲପମେଣ୍ଟ ନୁହେଁ, 2-3 ମାସର ଡେଭଲପମେଣ୍ଟ। ଦଳ ଭିତରେ ଚର୍ଚ୍ଚା ଆଲୋଚନା ଏବଂ କିଛି ଖବର ମଧ୍ୟ ଲିକ୍ ହେଇଥିଲା। ନେତାଙ୍କୁ ଦିଲ୍ଲୀ ଡକରା ହେଲା, ନବୀନ ପଟ୍ଟନାୟକ ଦିଲ୍ଲୀରେ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କଲେ, ଆଉ ତାପରେ ଓଡ଼ିଶା ଫେରିଲା ପରେ ଏହାକୁ କେମିତି ଏକ୍ଜିକ୍ୟୁଟ୍ କରାହେବ ସେ ସଂକ୍ରାନ୍ତରେ ସବୁକିଛି ମଧ୍ୟ ପ୍ରୋସେସ୍ ଗୁଡ଼ିକ ଅନ୍ ହେଇସାରିଛି। ତେଣୁ କଥା ଆସୁଛି ସୁଶ୍ରୀ ଯେ ଆସନ୍ତାକାଲି ଯେଉଁ ବୈଠକଟି ଯେ ବିଜେଡି ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ସେଇଠୁ ହିଁ ଜଣାପଡ଼ିବ ଯେଉଁମାନେ ପାଣ୍ଡିଆନକୁ ବିରୋଧ କରୁଥିଲେ, ଯେଉଁମାନେ ପାଣ୍ଡିଆନଙ୍କ ଇନଭଲଭମେଣ୍ଟକୁ ବିରୋଧ କରୁଥିଲେ, ସେଇ ନେତା ଆସନ୍ତାକାଲି ବୈଠକରେ ସାମିଲ ହେବେ କି? କାରଣ ସବୁ ବିଧାୟକଙ୍କୁ ତ ଧୀରେ ଧୀରେ କମ୍ୟୁନିକେସନ କରାଯାଉଛି ଯେ ଆପଣମାନେ ଆସନ୍ତୁ, ଶଙ୍ଖ ଭବନରେ ବୈଠକ ବସିବ, ନବୀନ ପଟ୍ଟନାୟକ ଆପଣଙ୍କ ସହିତ ଆଲୋଚନା କରିବେ। ସେଇଠି ଗୋଟିଏ ଚିତ୍ର ସ୍ପଷ୍ଟ ହେବ ଯେ କେଉଁମାନେ ଏଇ ଲାଇନରେ ଏଇ ପ୍ରୋସେସରେ ଯାଉଛନ୍ତି, କେଉଁମାନେ ଏଇ ପ୍ରୋସେସରୁ ଓହରି ଯାଉଛନ୍ତି। ଆଉ ଏସବୁ ଭିତରେ ସୁଶ୍ରୀ ଟିକେ ମନେ ପକାଇଦେବା ପାଇଁ ଚାହିଁବି, ଗତ 2 ଦିନ ପୂର୍ବରୁ ପ୍ରଦୀପ ପୁରୋହିତ ଗୋଟେ ସାଂଘାତିକ ବୟାନ ରଖିଥିଲେ, ଆଉ ଯେଉଁ ବୟାନକୁ ଗତକାଲି ମଧ୍ୟ ମନମୋହନ ସାମଲ ରାଜ୍ୟ ସଭାପତି ମଧ୍ୟ ସମର୍ଥନ ଦେଇଥିଲେ ଯେ ବିଜେଡ଼ିର କିଛି ଗୋଟିଏ ବଡ଼ ଗୋଷ୍ଠୀ ଯେଉଁମାନେ ନବୀନ ପଟ୍ଟନାୟକ ନୀତି ନିଷ୍ପତ୍ତି ବିରୋଧରେ ଯାଇକି ସେମାନେ ବିଜୁ ଜନତା ଦଳ ଛାଡ଼ିକି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇପାରନ୍ତି, ଏନଡିଏରେ ସାମିଲ ହେଇପାରନ୍ତି। ଇଏ ଇନସିଡେଣ୍ଟ ବା ଆପଣ ଏହାକୁ କୋରିଲେଟ୍ କରନ୍ତୁ, ଏଇଠୁ ଅନୁମାନ କରିପାରୁଥିବେ। କାରଣ କିଛି ଦିନ ପୂର୍ବରୁ ଆପଣ ଦେଖିଥିବେ ବଦ୍ରି ପାତ୍ର ହୁଅନ୍ତୁ ବା ଦଳର କିଛି ପୁରୁଖା ନେତା ହୁଅନ୍ତୁ, ଯେଉଁମାନେ ବିରୋଧ କରୁଥିଲେ, ଯେଉଁମାନେ ଏ ନିଷ୍ପତ୍ତିକୁ ମଧ୍ୟ ଦୃଢ଼ ଭାବରେ ବିରୋଧ କରୁଥିଲେ, ସେଇ ନେତା ଏ ନିଷ୍ପତ୍ତିକୁ କେମିତି ଗ୍ରହଣ କରିବେ? ଏବଂ ଯେତେବେଳେ ସ୍ୱାମୀ ଫେଲ୍ ମାରିଲେ ସେତେବେଳେ ସ୍ତ୍ରୀ ଯଦି ପଲିଟିକ୍ସକୁ ଆସନ୍ତି, ଇଏ କେମିତି ଆଗକୁ ବଢ଼ିବେ? ବିଜେଡି ନେତା ତାଙ୍କ ସହିତ ରହିବେ କି? ଇଏ ସବୁଠୁ ବଡ଼ ସ୍ପେକୁଲେସନ, ଯାହା ସବୁ ଘଟଣାକ୍ରମ ଯେଉଁ ବିନ୍ଦୁକୁ ନେଇ ଆମେ ଚର୍ଚ୍ଚା କରୁଛେ ସୁଶ୍ରୀ, ଓନ୍ଲି ସ୍ପେକୁଲେସନ, ଓନ୍ଲି ଆଜମ୍ପସନ।
ବିଲକୁଲ, ଇଏ ବଡ଼ ପ୍ରଶ୍ନ। ସେଇ କଥା ମୁଁ ପଚାରିଲି ଜ୍ୟୋତି ଶାରଦା ଜେନାଙ୍କୁ, ମୁଁ ସେଇ କଥା ପଚାରିଲି। ରାଇଟ୍, ମୁଁ ସେଇ କଥା ଶାରଦା ଜେନାଙ୍କୁ ପଚାରିଲି। ଶାରଦା ଜେନା କହିଲେ କି ଚର୍ଚ୍ଚା ତ ଗଣମାଧ୍ୟମରେ ହେଉଛି, ଆପଣମାନେ ଚର୍ଚ୍ଚା କରୁଛନ୍ତି, କ'ଣ କାଲି କାହିଁକି ବୈଠକ ଡକାଯାଇଛି ଆମେ ବି ସେ କଥା ଜାଣିନାହୁଁ। ଅର୍ଥାତ୍ ବହୁତ ବିଧାୟକଙ୍କ ପାଖରେ, ବହୁତ ନେତାଙ୍କ ପାଖରେ ଖବର ବି ନାହିଁ କି କାଲିର ବୈଠକ କାହାକୁ ନେଇକି, କୋଉ ପ୍ରସଙ୍ଗକୁ ନେଇକି, ଆଧାର କ'ଣ। କିନ୍ତୁ ଏ ପ୍ରଶ୍ନର ଉତ୍ତର ଯେତେବେଳେ ମୁଁ ଚାହିଁଲି କି କିଛି ନେତା ଯେଉଁମାନେ ଖୋଲାଖୋଲି ଯେତେବେଳେ ବିରୋଧ କରୁଥିଲେ ପାଣ୍ଡିଆନକୁ, ସେମାନେ ସୁଜାତା କାର୍ତ୍ତିକେୟନକୁ କେମିତି ଗ୍ରହଣ କରିବେ? ନା ଇଏ ନିୟମରେ ବିଜେଡି ଆଗକୁ ବଢୁଛି କି ହୁଏତ ଗ୍ରହଣୀୟତା ଯେହେତୁ ଓଡ଼ିଆ ନଥିଲେ ପାଣ୍ଡିଆନ, ତାଙ୍କୁ ନେଇକି ଗ୍ରହଣୀୟତା ନଥିଲା, ସୁଜାତାଙ୍କୁ ନେଇକି ପୁଣି ଥରେ ପଲିଟିକାଲ ଟ୍ରାଏଲ ବା ସେମିତି କିଛି ଗୋଟେ ସେମିତି କିଛି ପରୀକ୍ଷା କରିବାକୁ ଚାହୁଁଛନ୍ତି ନବୀନ ପଟ୍ଟନାୟକ?
ଦେଖନ୍ତୁ, ନବୀନ ପଟ୍ଟନାୟକ ଏଇ କଥା କହୁଛନ୍ତି, ନେତାଙ୍କୁ ଗୋଟେ କ୍ଲିୟର ମେସେଜ ଦେଉଛନ୍ତି ଯେ ବିଜେଡ଼ିକୁ ଆଗକୁ ନେବାର ଅଛି, ତେଣୁ ଆପଣ କ'ଣ କହୁଛନ୍ତି? ଏବଂ ଏସବୁ ଭିତରେ ଆପଣ ଦେଖିବେ ନେତାଙ୍କର ଦୁଇ ତିନିଟି ପ୍ରତିକ୍ରିୟା ଆସୁଛି। ସେ ପ୍ରତିକ୍ରିୟାକୁ ଆପଣ ଯଦି ବିଶ୍ଳେଷଣ କରିବେ, ଏ କଥା ଅଧିକାଂଶ ନେତା କହୁଛନ୍ତି ଯେ ନବୀନ ପଟ୍ଟନାୟକ ହେଉଛନ୍ତି ଦଳର ସର୍ବମାନ୍ୟ ନେତା, ନବୀନ ପଟ୍ଟନାୟକ ଯେଉଁ ନୀତି ନିଷ୍ପତ୍ତି ନେବେ ତାହାକୁ ପାଳନ କରିବା ଆମର ଦାୟିତ୍ୱ, ଏ କଥା କହୁଛନ୍ତି। ଯେଉଁଦିନ ହାରୁ ନେତାଙ୍କୁ ଡକାଯାଇଥିଲା ବୈଠକରେ, ସେ ବୈଠକ ସରିବା ପରେ ଏଇ କଥା ହିଁ କୁହାଯାଇଥିଲା, କାରଣ ନବୀନ ପଟ୍ଟନାୟକ ଗୋଟେ ମେସେଜ ଦେଇଥିଲେ, ସେତେବେଳେ ମଧ୍ୟ ସୁଜାତା ଆର୍ କାର୍ତ୍ତିକେୟନଙ୍କୁ ନେଇ ଚର୍ଚ୍ଚା କରାଯାଉଥିଲା। ତେଣୁ ସେତେବେଳେ ଏଇ ମେସେଜ ଦେଇଥିଲେ ଯେ ଯାହା ଦଳ ସୁପ୍ରିମୋ ନିଷ୍ପତ୍ତି ନେବେ ତାହାକୁ ଗ୍ରହଣ କରିବା ପାଇଁ ସମସ୍ତେ ବାଧ୍ୟ। ଆଜିର ଦିନରେ ଆପଣ ଦେଖିବେ ବିଜେଡ଼ିର 3 ଜେନେରେସନ୍ ଲିଡର ଆସିଲେଣି, ଯେଉଁମାନେ ବିଜୁ ପଟ୍ଟନାୟକ ସହିତ କାମ କରୁଥିଲେ, ନବୀନ ପଟ୍ଟନାୟକକୁ ଆଣିଥିଲେ, ଇଏ ଗୋଟିଏ ଜେନେରେସନ୍। ଆଉ ଗୋଟିଏ ଜେନେରେସନ୍ ଦେଖିଲେ ନବୀନ ପଟ୍ଟନାୟକଙ୍କ ସହିତ କାମ କଲେ, ଏବେ ଥାର୍ଡ ଜେନେରେସନ୍ ଲିଡର ବିଜୁ ଜନତା ଦଳ ଅଛନ୍ତି। ଏବଂ ଏସବୁ ଭିତରେ କଥା ଆସୁଛି ଆସନ୍ତାକାଲି କ'ଣ ଘଟୁଛି ତା ଉପରେ ନଜର ରହିବ, କେଉଁ କେଉଁ ନେତା ଉପସ୍ଥିତ ରହୁଛନ୍ତି, କେଉଁ ନେତା ଅନୁପସ୍ଥିତ ରହୁଛନ୍ତି, ଇଏ ଗୋଟିଏ ବିଜେଡ଼ି ପାଇଁ ଗୋଟିଏ ବଡ଼ ମାଇନା ମଧ୍ୟ ରଖିବ। ତେଣୁ ଏ ନିଷ୍ପତ୍ତି ବିରୋଧରେ କିଏ ଯାଉଛନ୍ତି, ନିଷ୍ପତ୍ତି ସମର୍ଥନରେ କିଏ ଯାଉଛନ୍ତି, ତେଣୁ ଆପଣ ଦେଖିବେ ଧୀରେ ଧୀରେ ନେତାଙ୍କ ପାଖକୁ କମ୍ୟୁନିକେସନ ହେଉଛି। କାରଣ ଅନେକ ନେତା ଯେଉଁମାନେ ନିର୍ବାଚନ ମଣ୍ଡଳୀରେ ଅଛନ୍ତି ସେମାନେ ଜାଣିନାହାନ୍ତି ବାସ୍ତବରେ କ'ଣ ଘଟଣା ଘଟୁଛି।
ବିଲକୁଲ, କ'ଣ ହଉଛି ଏବଂ କାଲିର ଏ ବୈଠକ କ'ଣ ପାଇଁ, ଯାହାକୁ ନେଇକି ସମସ୍ତଙ୍କ ନଜର ରହୁଛି।
ନବୀନ ନିବାସ ତରଫରୁ ସେମାନଙ୍କୁ କୁହାଯାଉଛି ଆସନ୍ତାକାଲି ଆସିବା ପାଇଁ।
2000 ବ୍ୟାଚର ଆଇଏଏସ୍ ହେଉଛନ୍ତି ସୁଜାତା କାର୍ତ୍ତିକେୟନ। ଏବଂ ବଡ଼ କଥା କି ଯେଉଁମାନେ, ଯେଉଁ ପ୍ରସଙ୍ଗ ଉଠା ହେଉଛି କି ଯେଉଁମାନେ ଭିକେ ପାଣ୍ଡିଆନକୁ ବିରୋଧ କରିଥିଲେ, ସେମାନେ ଯଦି କାଲି ଏ ନିଷ୍ପତ୍ତି ନେଉଛନ୍ତି ନବୀନ, ସେମାନେ ବିଜେଡି ସହିତ ରହିବେ ନା ବିଜେଡିର ହାତ ଛାଡ଼ିବେ? ଧନ୍ୟବାଦ ଜ୍ୟୋତି, ଆମ ସହିତ ଯୋଡ଼ିଥିଲେ ସମ୍ପର୍କରେ ଅଧିକ।